Friend, welcome to my new blog. ଅଯୋଧ୍ୟା ନଗରୀରେ ମୋଦିଜୀ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କରୁଛନ୍ତି, କିନ୍ତୁ ଆମ ଗାଁ କୁଳିଗାଁ ହାଟପୋଖରୀ ରାମ ମନ୍ଦିରଠାରେ ପ୍ରସାଦ ସେବନର ବ୍ୟବସ୍ଥା ଆୟୋଜନ କରାଯାଇଛି। ଏହି ପ୍ରସାଦ ସେବନର ବ୍ୟବସ୍ଥା ଟାଇମ୍ ରଖାଯାଇଛି। ଏହି ଟାଇମ୍ ହେଲା 12ଟାରୁ 4ଟା ପର୍ଯ୍ୟନ୍ତ। ଏହି ପ୍ରସାଦ ସେବନ କରିବା ପାଇଁ ଆମ ଗାଁ ଉପର ସାହି ଏବଂ ମଝି ସାହିର ଲୋକମାନେ ପ୍ରସାଦ ସେବନ କରିବା ପାଇଁ ଲାଇନରେ ସବୁ ଲୋକମାନେ ଛିଡ଼ା ହେଇଛନ୍ତି। ପ୍ରସାଦ ବଣ୍ଟନ କାର୍ଯ୍ୟ ପାଇଁ ଏଥିରେ ଆମର ଭାଗ ନେଇଛନ୍ତି ଅନିଲ ଆଉ ତାଙ୍କର ସହକର୍ମୀ ଆମର ଗାଁ ପିଲାମାନେ। ଆମ ଗାଁ କୁଳିଗାଁ ତଳସାହି ମହାଦେବ ମନ୍ଦିରଠାରେ ମଧ୍ୟ ପ୍ରସାଦ ସେବନ ଆୟୋଜନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ମଧ୍ୟ ରାମ ମନ୍ଦିରରେ ଯେଭଳିଆ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ଏଠି ମଧ୍ୟ ତଳସାହିରେ ମଧ୍ୟ ସେଇଭଳିଆ ଏଠି ବ୍ୟବସ୍ଥା କରାଯାଇଛି। ମହାଦେବ ମନ୍ଦିର ପାଖରେ ଯେ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯାଇଛି, ଏଠି ତଳ ସାହିର ଲୋକମାନେ ଖାଇବା ପାଇଁ ଆସୁଅଛନ୍ତି। ଉପର ସାହିର ଲୋକ ସଂଖ୍ୟା ବେଶୀ ହୋଇଥିବାରୁ ତଳ ସାହିର କିଛି ଲୋକ ଖାଇବା ପାଇଁ ମଧ୍ୟ ଯାଉଛନ୍ତି, କାହିଁକିନା ଏଠି ବେଶୀ ଲାଇନରେ ଛିଡ଼ା ହେବା ବହୁତ ଟାଇମ୍ ଲାଗିବ। ସେଥିପାଇଁ ତଳ ସାହିର ଟିକେ ଲୋକ କମ୍ ସଂଖ୍ୟା ଅଛନ୍ତି, ଉପର ସାହିର ଲୋକ ସଂଖ୍ୟା ଟିକେ ବେଶୀ। ସେଥିପାଇଁ ଉପର ସାହିର ଲୋକ ଯେ ଲାଇନରେ ଛିଡ଼ା ହେବା ପାଇଁ ଟିକେ କୁଣ୍ଠାବୋଧ ହେଉଛନ୍ତି, ସେଥିପାଇଁ ତଳ ସାହିରେ ମହାଦେବ ମନ୍ଦିର ପାଖକୁ ଖାଇବାକୁ ଯାଉଛନ୍ତି। ରାମ ମନ୍ଦିର ସାମ୍ନାରେ ଭଜନ ସନ୍ଧ୍ୟା ମଧ୍ୟ କରାଯାଉଛି। ଏଠିକାରେ ସବୁ ଲୋକମାନେ ଆସି ବସି ଭଜନ ମଧ୍ୟ କରୁଛନ୍ତି। ଖିଆ ସରିଗଲା?
ବ୍ଲଗ ଭଲ ଗୋଟେ ବ୍ଲଗ ଆଣିବି ମୋ ବ୍ଲଗ।
ଏ ବୁଢ଼ା।
ଟିକେ ସ୍ଥଗିତ ଅଛି, କିଛି ଦିନ ପରେ ଆରମ୍ଭ ହେବ। ଦେଖନ୍ତୁ ଭାଇମାନେ, ଆଉ ଏଠି ପ୍ରସାଦ ସେବନ ଚାଲିଛି ରାମ ପ୍ରତିଷ୍ଠା ପାଇଁ। ଆଉ ବହୁତ ଭିଡ଼ ଦେଖନ୍ତୁ, କେତେ ମା ମାଉସୀ ମାନେ ଛିଡ଼ା ହେଇଛନ୍ତି। କିଛି ଲୋକ ଖାଇବାକୁ ପାଉଛନ୍ତି, କିଛି ଲୋକ ଲାଇନରେ ଛିଡ଼ା ହେଇଛନ୍ତି। ଏବେ ଏଇ ଭାତଟି ଆସିଲା ଏପଟେ ଦେଖନ୍ତୁ, ଅନ୍ନ ଏଇ ବସିଲା ଏପଟେ ଦେଖନ୍ତୁ। ଛଡ଼ା କାମଟା ଲାଗିଲେ ଭାଇ।
ଛଡ଼ା କାମଟା ଲାଗିଗଲା।